ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଅଭିନେତା ବାବୁସାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପତ୍ନୀ ତୃପ୍ତିଙ୍କ ସହିତ ସେ ନିଜ ଘରକୁ ଫେରିଛନ୍ତି। ଲଦାଖ ଗସ୍ତ ବେଳେ ବାବୁସାନ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଆଜି ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଶେଷରେ ବାବୁସାନଙ୍କ କାହାଣୀରେ ଇଏ ଖୁସି ଖବର ଆସିଲା ଏବଂ ଅସୁସ୍ଥ ହୋଇ ସେ ଯଦିଓ ହସ୍ପିଟାଲକୁ ଗଲେ, କିନ୍ତୁ ବାହାରିବା ସମୟରେ ତାଙ୍କ ପତ୍ନୀଙ୍କ ସହିତ ସେ ଏବେ ଘରକୁ ରିଟର୍ଣ୍ଣ କରିଛନ୍ତି।
ନିହାତି ପକ୍ଷେ ଦେଖନ୍ତୁ, ବାବୁସାନଙ୍କର ଆଜି ଅସୁସ୍ଥତା ଖବରକୁ ନେଇକି ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ପୂର୍ବରୁ ଯେତିକି ବିବ୍ରତ ଥିଲେ, ଯେତିକି ତାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆଜି ଦୁଇଟି ଖୁସି ଖବର। ଗୋଟିଏ ଖୁସି ଖବର ହେଉଛି ବାବୁସାନ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ଏବଂ ଆଉ ଗୋଟିଏ ଖୁସି ଖବର ହେଉଛି ଯେ ତାଙ୍କ ପରିବାରରେ ଯେଉଁ ଝଡ଼ ରହିଥିଲା, ତାଙ୍କ ପରିବାରରେ ଯେଉଁ ମନୋମାଳିନ୍ୟ ରହିଥିଲା, ସେଥିରେ ଅବସାନ ଘଟିଛି ବୋଲି କୁହାଯାଇପାରେ। କାରଣ ତୃପ୍ତି ଆଉ ବାବୁସାନଙ୍କର ପତ୍ନୀ ଯିଏ ରହିଛନ୍ତି ତାଙ୍କ ପାଖରେ ରହୁନଥିଲେ ଏବଂ ବାବୁସାନଙ୍କ ସହିତ ଏକାଠି ରହିବା ପାଇଁ ଅନେକ ପ୍ରଚେଷ୍ଟା କରାଯାଉଥିଲା, ଯେଉଁଥିରେ ଆଜି ଏକ ପ୍ରକାର ଅନ୍ତ ଘଟିଛି ବୋଲି କୁହାଯାଇପାରେ। କାରଣ ତୃପ୍ତି ଆସିଛନ୍ତି, ବାବୁସାନଙ୍କର ଯେଉଁ ରହିଛି ପ୍ରତ୍ୟେକ ସମୟରେ ଟ୍ରିଟମେଣ୍ଟର କିଭଳି ଚାଲେ, କିଭଳି ଭାବେ ଟ୍ରିଟମେଣ୍ଟ ଚାଲିଛି ତାର ତଦାରଖ କରିଛନ୍ତି ଏବଂ ବାବୁସାନଙ୍କୁ ସମସ୍ତ ପ୍ରକାର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କିଭଳି ଭାବେ ମିଳିବ, ତା ସହିତ ବାବୁସାନଙ୍କ ପାଖରେ ରହିକି ତାଙ୍କ ମନୋବଳ ବୃଦ୍ଧି କରିବା ସହିତ 8 ଦିନ କାଳ ତାଙ୍କ ପାଖରେ ହସ୍ପିଟାଲରେ ରହିଛନ୍ତି ବୋଲି ତାଙ୍କର ଯିଏ ସମ୍ପର୍କୀୟ ରବି ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଛି ଯେ ବାବୁସାନଙ୍କ ସହିତ ତୃପ୍ତି ଯିଏ ରହିଛନ୍ତି ତାଙ୍କ ସ୍ତ୍ରୀ ଡିସଚାର୍ଜ ସମୟରେ ରହିଛନ୍ତି ଏବଂ ବାବୁସାନଙ୍କୁ ଡିସଚାର୍ଜ କରିବା ସହିତ ହସ୍ପିଟାଲରୁ ନେଇକି ସିଧାସଳଖ ଭାବେ ତାଙ୍କ ଶାଶୁ ଘର ଯେଉଁ ରହିଛି ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କ ଘରକୁ ଜଗନ୍ନାଥ ନଗର ଯାଇଛନ୍ତି। ଏବଂ ଇଏ ଗୋଟିଏ କଥା ଯଦି ଦେଖିବା ଯେ ବାବୁସାନଙ୍କ ଫ୍ୟାନ୍ ଫଲୋଅର୍ସ ଠାରୁ ଆରମ୍ଭ କରିକି ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଲୋକ ଯେତେବେଳେ ଚାହିଁ ବସିଥିଲେ ତାଙ୍କ ପରିବାର ପୁଣି ଥରେ ବସିଯାଉ ଏବଂ ତୃପ୍ତି ବାବୁସାନ ଏକାଠି ହୁଅନ୍ତୁ, ଇଏ ଆଜି ସମସ୍ତଙ୍କ ପାଇଁ ଦୁଇଟି ଖୁସି ଖବର ଯେ ବାବୁସାନ ସୁସ୍ଥ ହୋଇଛନ୍ତି, ପୁଣି ଥରେ ଫିଲ୍ମ କରିବେ, ପୁଣି ଥରେ ତାଙ୍କର ଯେଉଁ ରହିଛି ଫିଲ୍ମର ପ୍ରମୋସନ୍ କରିବା ପାଇଁ ପୁଣି ଆସିବେ। କାରଣ ଆଗକୁ ପୂଜା ବଜାର ଆସୁଛି, ପୂଜା ବଜାର ସମୟରେ ନିହାତି ପକ୍ଷେ ବାବୁସାନ ପୂଜା ବଜାରରେ ସମସ୍ତ ଫ୍ୟାନ୍ ଫଲୋଅର୍ସକୁ ଭେଟିବା ପାଇଁ ମଧ୍ୟ ସମସ୍ତେ ଆଶା ପ୍ରକାଶ ରଖିଥିବେ, ଆଶା ରଖିଥିବେ, ଯେଉଁଥିପାଇଁ ଆଜି ମଧ୍ୟ ବାବୁସାନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଖୁବ୍ ଶୀଘ୍ର ସେ ପୁଣି ଥରେ ଫେରୁଛନ୍ତି ଫ୍ୟାନ୍ ଫଲୋଅର୍ସଙ୍କ ପାଇଁ। ତାଙ୍କ ଭଲ ପାଇବା ଯେଉଁମାନେ ତାଙ୍କ ଉପରେ ଭରସା ରଖିଛନ୍ତି, ଯେଉଁମାନେ ଓଲିଉଡ଼ରେ ପୁଣି ଥରେ ବାବୁସାନ ତାଙ୍କର ପ୍ରମୋସନାଲ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ରହିଛି ପ୍ରୋଜେକ୍ଟ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ଅଛି, ଯେଉଁ ଫିଲ୍ମ ଗୁଡ଼ିକ ବନ୍ଦ ଅଛି, ପୁଣି ଥରେ ଚାଲୁ ବୋଲି ଚାହୁଁଛନ୍ତି। ସୁସ୍ଥ ହେବା ପରେ ଅନ୍ତତଃ ପକ୍ଷେ ସେ ଏକଥା କହିଛନ୍ତି ଯେ ପୁଣି ଥରେ ଫେରିବେ ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହିବା ତାଙ୍କର ଖୁସିକୁ ଦ୍ୱିଗୁଣିତ କରିଛି ଏବଂ ଯେଉଁଥିପାଇଁ ତାଙ୍କ ମନୋବଳ ବୃଦ୍ଧି ପାଇବା ସହିତ ସେ ଶୀଘ୍ର ସୁସ୍ଥ ହୋଇଛନ୍ତି ବୋଲିକି ଏକଥା ମଧ୍ୟ ତାଙ୍କ ନିକଟ ସମ୍ପର୍କୀୟ ଯେ ରହିଛନ୍ତି ରବି ମିଶ୍ର କହିଛନ୍ତି। ଏବଂ ବାବୁସାନ ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ତାଙ୍କ ଧର୍ମପତ୍ନୀ ତାଙ୍କ ପାଖରେ ରହିକି ସମସ୍ତ ପ୍ରକାର ସପୋର୍ଟ ଦେଇଛନ୍ତି। ତେଣୁ ଇଏ 8 ଦିନ ଧରିକି ଯେଉଁଭଳି ଭାବେ ଅସୁସ୍ଥତା ରହିଥିଲେ ବାବୁସାନ, ଫିଲ୍ମ ପ୍ରମୋସନ୍ କରିବା ପାଇଁ ଲେହ ଲଦାଖ ଯାଇଥିଲେ, ସେଠି ତାଙ୍କର ଅକ୍ସିଜେନ୍ ଲେବୁଲ୍ କମି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଣିକି ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। 8 ଦିନ କାଳ ଚିକିତ୍ସା ହେବା ପରେ ଆଜି ବାବୁସାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଇଏ ନିହାତି ପକ୍ଷେ ସମସ୍ତଙ୍କ ପାଇଁ ଏକ ଖୁସି ଖବର।
ନିହାତି ଚନ୍ଦନ, ଏ ଘଟଣା ଏତିକି ଚର୍ଚ୍ଚିତ ଏଇଥିପାଇଁ କି ଯେବେଠୁ ତାଙ୍କର ପାରିବାରିକ ବିବାଦ ମାମଲା ସାମ୍ନାକୁ ଆସିଲା, ତାପରେ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର ରହିଛନ୍ତି, ଯେଉଁମାନେ ପ୍ରଶଂସକ ରହୁଛନ୍ତି, ସବୁ ଲୋକ ଜାଣିବାକୁ ଚେଷ୍ଟା କଲେ କି କାରଣ କ'ଣ, କାହିଁକି ପାରିବାରିକ ବିବାଦ ବଜାର ଘାଟରେ ଦେଖିବାକୁ ମିଳିଲା ଏଭଳି ଝଡ଼। ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଏହା ଆଶା କଲେ କି ବାବୁସାନଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି ଏବଂ ତୃପ୍ତି ବାବୁସାନ ଯଦି ଉଭୟ ଉଭୟଙ୍କୁ ବାବଦରେ ଏଭଳି ପ୍ରତିକ୍ରିୟା ଦେଉଥିଲେ, ତାହେଲେ ପରବର୍ତ୍ତୀ ସମୟରେ ସେମାନେ ଏକାଠି ହେବେ ନା ନାହିଁ, ସେମାନଙ୍କର ମତାମତ କ'ଣ ରହିବ? କାରଣ ଏ ବାବଦରେ ମଧ୍ୟ ମାମଲା ମଧ୍ୟ ପୋଲିସ ଥାନାରେ ଯାଇ ପହଞ୍ଚିଥିଲା। ତ ତାପରେ ଆଜି ଯେତେବେଳେ ତୃପ୍ତି ବାବୁସାନଙ୍କୁ ଦେଖା ହୋଇଛନ୍ତି, ୟାପରେ ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି ସେ କ'ଣ କହିଛନ୍ତି, ୟାପରେ ସେ ବାବୁସାନଙ୍କ ସହିତ ରହିବେ ଏବଂ ଯେଉଁ ମାମଲା ଥିଲା ସେ ମାମଲା ଆଉ ରହିବ ନାହିଁ?
ନାଇଁ, ଦେଖନ୍ତୁ, ଆଜି ଗଣମାଧ୍ୟମ ଆଗରେ ସିଧାସଳଖ ଭାବେ ତୃପ୍ତି କିଛି ପ୍ରତିକ୍ରିୟା ନ ଦେଇଥିଲେ ମଧ୍ୟ ତାଙ୍କର ଫେସିଆଲ ଆପିୟରାନ୍ସ ଯାହା ହେଇଥିଲା, ତାଙ୍କ ମୁଖମଣ୍ଡଳର ଯାହା ଯେଉଁ ରହିଥିଲା, ଖୁସି ରହିଥିଲା, ସେଥିରୁ ଗୋଟିଏ କଥା ଉପଲବ୍ଧି କରାଯାଇପାରେ ଯେ ଯେଉଁ ମନାନ୍ତର ଥିଲା ତାଙ୍କ ଯେଉଁ ଘଟଣାକୁ ନେଇକି ସେ ବାବୁସାନଙ୍କ ଠାରୁ ଅଲଗା ହୋଇଯାଇଥିଲେ, ଅନ୍ତତଃପକ୍ଷେ ସେ କଥାକୁ ପଛକୁ ଛାଡ଼ି ଦେଇକି ସାଂସାରିକ ଜୀବନ କିଭଳି ଭାବେ ଆଗକୁ ଚାଲିବ, ବାବୁସାନଙ୍କ ସହିତ କିଭଳି ଭାବେ ସିଏ ପୁନର୍ବାର ତାଙ୍କ ସଂସାରକୁ ଭଲ ଭାବରେ ଗଢ଼ି ନେବେ, ସେ ନେଇକି ମାଇଣ୍ଡସେଟ୍ କରିସାରିଛନ୍ତି। ଯେଉଁଥିପାଇଁ ଆମେ ଆଜି ଦେଖିଲେ ଯେ କର୍ମକ୍ଷେତ୍ରରୁ ସିଧାସଳଖ ଭାବେ ବାବୁସାନଙ୍କ ଡିସଚାର୍ଜ କିଭଳି ଭାବେ ମେଡ଼ିକାଲରୁ ହେବ, ତାଙ୍କ ସହିତ ଏକାଠି ଗୋଟିଏ ଗାଡ଼ିରେ ବସିକି ତୃପ୍ତି ଆଜି ସିଧାସଳଖ ଭାବେ ତାଙ୍କର ଶାଶୁଘରକୁ ଯାଉଛନ୍ତି। ଏବଂ ଯେତେବେଳେ ଯଦି କୁହାଯାଇପାରେ ଯେ ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ରହିଥିଲା, ଦୀର୍ଘ 8 ଦିନ କାଳ ଯେତେବେଳେ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ବାବୁସାନ, ସେ ସମୟରେ ପ୍ରତ୍ୟେକଟି ମୁହୂର୍ତ୍ତ, ଯାହା ତାଙ୍କ ନିକଟ ସମ୍ପର୍କୀୟ ରବି ମିଶ୍ରଙ୍କ କହିବା କଥା, ପ୍ରତ୍ୟେକଟି ମୁହୂର୍ତ୍ତ ତୃପ୍ତି ହିଁ ୱାଚ୍ କରୁଥିଲେ, କ'ଣ ଚିକିତ୍ସା କରାଯିବ, କେଉଁ ଡାକ୍ତର ଚିକିତ୍ସା କରିବେ, କ'ଣ ମେଡ଼ିସିନ ଖାଇବେ, କିଭଳି ଭାବେ ତୁରନ୍ତ ସୁସ୍ଥ ହେବେ, ଅକ୍ସିଜେନ୍ ଲେଭେଲ ଯେଉଁଭଳି ଭାବେ କମି ଯାଇଥିଲା, କିଭଳି ଭାବେ ସୁସ୍ଥ ଖାଦ୍ୟ ଖାଇବେ, ପୁନର୍ବାର ସୁସ୍ଥ ହୋଇ ଫେରିବେ।
ବାବୁସାନ ଯେଉଁ କଥା କହୁଥିଲେ କି ତୃପ୍ତି ତାଙ୍କର ପତ୍ନୀଙ୍କ ସହିତ ଯେଉଁ ବିବାଦ, ଯେଉଁ ଝଗଡ଼ା ରହିଛି, ପାରିବାରିକ ଝଗଡ଼ା ରହିଛି, ସେଥିରେ ନିଶ୍ଚୟ ସମାଧାନ ହେବ, ଯାହା ଆଜି ଦେଖିବାକୁ ମିଳିଥିଲା। ବାବୁସାନ ଯେତେବେଳେ ଡିସଚାର୍ଜ ହୋଇଥିଲେ, ତାଙ୍କର ପତ୍ନୀ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ ନେଇ ଘରକୁ ମଧ୍ୟ ଯାଇଛନ୍ତି। ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।